ପାରିବାରିକ କଳହକୁ କେନ୍ଦ୍ର କରି ଭେଣେଇର ସାନ ଭାଇକୁ ଭୁଜାଲି ମାରିଲା ସମ୍ପର୍କୀୟ ଶଳା। ଏଭଳି ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 8 ମାଳିସାହିରେ। ଅଭିଯୁକ୍ତ ଶଳା ହେଲେ ବାଘରା ରୋଡସ୍ଥିତ ଚିନ୍ମୟ ମହାନ୍ତି। ଅଭିଯୋଗକାରୀ ଅରୂପ ମହାପାତ୍ରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବାରିପଦା ଟାଉନ ଥାନା ମାମଲା ରୁଜୁ କରିଥିଲା ବେଳେ ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଜମିବାଡ଼ି ମାମଲା ନେଇ ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ କଳହ ଲାଗି ରହିଥିଲା। ଖଜଣା ବାବଦରେ ପରିବାରରେ ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟିରୁ ଯୁକ୍ତିତର୍କ ହୋଇଥିବା ସମୟରେ ସ୍ୱରୂପ ମହାପାତ୍ରଙ୍କ ସ୍ତ୍ରୀ ଭାଗ୍ୟଶ୍ରୀ ମହାନ୍ତି ନିଜର ଭାଇଙ୍କୁ ଖବର ଦେଇ ଘରକୁ ଡାକିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ଭେଣେଇଙ୍କ ଉପରକୁ ଭୁଜାଲିରେ ଆକ୍ରମଣ କରିଥିଲେ ସମ୍ପର୍କୀୟ ଶଳା ବୋଲି ଅଭିଯୋଗ ହେଉଛି।
ଇଏ ଯତୀନ୍ଦ୍ର ମହାପାତ୍ର।
କ'ଣ ହେଇଛି ଘଟଣା?
ଘଟଣା ହଠାତ୍ ମୋତେ ସାନ ଭାଇ ଫୋନ୍ ମାରିଲା, ଭାଇ ଆଇ, ଆଉ ସେମାନେ ଝାମେଲା କରିବାକୁ ଆସିଛନ୍ତି। ତ ମୁଁ ବାହାରେ ତ ରୁହେ, ଟାଉନ୍ ବାହାରେ ରୁହେ। ତ ହଠାତ୍ ମୁଁ ଆସିକି ପଶି ଦେଖିଲାକୁ ସେମାନେ ମା, ଝିଅ, ଭାଇ ଆଉ ତିନି ଜଣ ମିଶି ସାନ ଭାଇକୁ ପୁରା ମାଡ଼ି ବସିଛନ୍ତି। ତା ମୁଁ ଆସି ଛଡ଼େଇବାରୁ ବହୁତ କଷ୍ଟ ଛଡ଼େଇଲି, ଛଡ଼େଇଲାକୁ ତାକୁ ରକ୍ତାକ୍ତ ହେଇଛି ମୋ ସାନ ଭାଇ। ହଠାତ୍ ମୁଁ ତାକୁ ଥାନାକୁ ନେଇ ଗଲି। ଥାନା ନେଇକି ପହଞ୍ଚିଲା, ଥାନାବାଲା ମୋତେ କହିଲେ ମେଡ଼ିକାଲ ନେଇକି ଯାଅ ଇମିଡ଼ିଏଟଲି। ଏଇ ତ ଘଟଣା ମୁଁ ଦେଖିଛି, ଆଡ଼ମିସନ୍ ଆଣିକି ଥାନାରେ କରିଛି, ଡାକ୍ତରଖାନାରେ କରିଛି। ଆଉ
କିଏ ଆକ୍ରମଣ କଲେ, କ'ଣ ହେଇଛି ଘଟଣା?
ତାହାର ହେଉଛି ମଝିଆ ଭାଇର ଶଳା ଆଉ ତା ସ୍ତ୍ରୀ ଆଉ ତା ଶାଶୁ, ଏମାନେ ସବୁ ହଠାତ୍ 2:45 ଆସିକି ସବୁ ଗଣ୍ଡଗୋଳ କରିଛନ୍ତି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।